ନମ୍ବର 9, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ଆମେ କ'ଣ କରିବା? ମନେ କରାଯାଉ ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଅର୍ଥାତ୍ ଲବ ହେଲା ଏକ୍ସ, ହର ହେଲା କେତେ? ୱାଇ। ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ। ଭଗ୍ନାଂଶ ଦିଆହେଇଛି, କ'ଣ ଦିଆହେଇଛି? ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ହୁଏ। ତେଣୁ କ'ଣ କରିବା ଆମେ? ଏଇଟା 9 ବିଭକ୍ତକ 11 ହୁଏ। ଭଗ୍ନାଂଶର ଲବ ହରରେ ଆମେ 2 ଯୋଗ କରିବା। X plus 2 by y plus 2 is equal to କେତେ? 9 ବାଇ 11। ବୁଝିଲା? ଏଇଟାକୁ ଯଦି ଆମେ ସମୀକରଣରେ କନଭର୍ଟ କରିଦେବା ତାହେଲେ କେତେ ହେବ? 11 into x 11x plus 11 ଦୁନେ 22, 9 into y 9y, 9 ଦୁନେ 18 ହେଇଗଲା। ବୁଝିହେଲା? ୟାକୁ ପୁଣି ଆମେ କ'ଣ କରିବା? ସମୀକରଣରେ ପରିଣତ କରିଦେବା, ସରଳ କରିଦେବା। 11x minus 9y plus 22 minus 18, ଏଇଟା ବାମ ପାର୍ଶ୍ୱକୁ ଆସିଲେ plus 9y minus 9 ହେଇଯିବ, ପ୍ଲସ୍ 18 ମାଇନସ୍ 18 ହେଇଯିବ। ତାହେଲେ ଏଇଟା କେତେ ହେଲା? 11x minus 9y, 22 minus 18 ହେଲା 4, is equal to 0। ଇଏ ହେଲା ଇକ୍ୱେସନ୍ 1। ପୁନଶ୍ଚ କ'ଣ ଦିଆହେଇଛି? ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତାହେଲେ ଲବ ଥିଲା କେତେ? ଏକ୍ସ, ହର ହେଲା y। X plus 3 by y plus 3, ଲବ ହରରେ 3 ଯୋଗ କଲେ କେତେ ହୁଏ? 5/6 ହୁଏ। ବର୍ତ୍ତମାନ ଏଟାକୁ ଆମେ ସରଳ କରିଦେବା, ତାହେଲେ କ'ଣ ହେବ? 6 into x 6x plus 6 3 18 is equal to 5y plus 5 3 15। ବୁଝିହେଲା? ତାହେଲେ କେତେ ହେଲା ଇଏ? 6x minus 5y plus 18 minus 15 is equal to 0। That implies 6x minus 5y plus 3 is equal to 0। ହେଲା ଇକ୍ୱେସନ୍ 2। ବୁଝିହେଲା? ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 କୁ ସମାଧାନ କରିପାରିବା। ଇକ୍ୱେସନ୍ 1 କ'ଣ ଅଛି? 11x minus 9y plus 4 is equal to 0। ଏ ଅଛି 6x minus 5y plus 3 is equal to 0। ବୁଝିହେଲା? ତାହେଲେ ଆମେ ପ୍ରଥମ କ'ଣ କରିବା? ଇକ୍ୱେସନ୍ 1 ଇଣ୍ଟୁ, ଆମେ ଜାଣିଛେ ଅପସରଣ ପ୍ରଣାଳୀରେ ସମାଧାନ କରି ଶିଖିଛେ। ଇକ୍ୱେସନ୍ 1 ଆମେ ମନେ କରାଯାଉ y କୁ କଟେଇବା, ତାହେଲେ ଏଠି 9 ଅଛି, ଏଠି କେତେ ଅଛି? 5। 9 ଆଉ 5ର ଲସାଗୁ ହେଲା କେତେ? 45। ତାହେଲେ ଆମକୁ 5 ଗୁଣନ କରିବା ପାଇଁ ପଡ଼ିବ ଇକ୍ୱେସନ୍ 1ରେ। ଇକ୍ୱେସନ୍ 1 ଗୁଣନ 5, ଇକ୍ୱେସନ୍ 1ରେ 5 ଗୁଣନ କଲେ କ'ଣ ହେବ? 11 ପଞ୍ଚା 55 ଏକ୍ସ ମାଇନସ୍ 5 ଗୁଣନ 9, 9 ପଞ୍ଚା 45 ୱାଇ ପ୍ଲସ୍ 5 20 is equal to 0। ପୁଣି ଇକ୍ୱେସନ୍ 2, ଇକ୍ୱେସନ୍ 2 ଗୁଣନ କ'ଣ କରିବା? ଏଇଟା ଇକ୍ୱେସନ୍ 2, ଏଠି କେତେ ଗୁଣନ କରିବା ପାଇଁ ପଡ଼ିବ? 9। ହେଲା ଇକ୍ୱେସନ୍ 2 ଗୁଣନ 9। ଇକ୍ୱେସନ୍ 2 ଇଣ୍ଟୁ 9 କେତେ ହେବ? 9 ଗୁଣନ 6 954 ଏକ୍ସ ମାଇନସ୍ 9 ପଞ୍ଚା 45 ୱାଇ, 9 ଗୁଣନ 3 ପ୍ଲସ୍ 27 is equal to 0। ବୁଝିହେଲା? ଆମର ସମାନ ହେଇଗଲା କୋଉଟା? 45y 45y ବିୟୋଗ କରିଦେବା। ବିୟୋଗ କଲେ ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ତାହେଲେ କ'ଣ ହେଲା ଇଏ? 45 55x minus 54x କେତେ ହେଲା? ଏକ୍ସ ଏ କ୍ୟାନସେଲ୍ ହେଇଗଲା। 20 minus 27 minus 7 is equal to 0। That implies x equal to କେତେ? 7। ଆମେ ପାଇଗଲେ x ର ମାନ କେତେ ପାଇଗଲେ? 7। ବୁଝିହେଲା? ବର୍ତ୍ତମାନ ଆମେ x ର ମାନକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ରେ ପୁଟ୍ କରିଦେବା। ବୁଝିହେଲା? ମନେକର x ର ମାନକୁ ଆମେ ଇକ୍ୱେସନ୍ 2 ରେ ପୁଟ୍ କରିଦେବା। କୋଉଠି ପୁଟ୍ କରିବା? X ର ମାନକୁ ଇକ୍ୱେସନ୍ 2 ରେ। X ର ମାନ ଇକ୍ୱେସନ୍ 2 ରେ ସ୍ଥାପନ କଲେ କ'ଣ ପାଇବା ଆମେ? X ର ମାନ କେତେ? 7। 6 into 7 minus 5y plus 3 is equal to 0। ତାହେଲେ କେତେ ହେଲା ଇଏ? 42 minus 5y plus 3 is equal to 0। That implies 42 plus 3 କେତେ ହେଲା? 45 minus 5y is equal to 0। That implies minus 5y, 5y is equal to 45। ବୁଝିଲା? 45 minus 5y is equal to 0, 5y is equal to 45। ତାହେଲେ y is equal to କେତେ ହେଲା? 45 by 5। That implies y is equal to 9 ହେଲା। 9 5 ହେଲା 45। ତାହେଲେ ଆମେ ପାଇଗଲେ x ର ମାନ 7, y ର ମାନ କେତେ ପାଇଲେ? 9। ହେଲେ ଆମେ x ର ମାନ 7 ପାଇଲେ, y ର ମାନ 9 ପାଇଲେ, ତାହେଲେ ଭଗ୍ନାଂଶଟି କେତେ ହେବ? ଅତଏବ ଭଗ୍ନାଂଶଟି 7/9 ହେବ। ଇଏ ହେଲା ଆନ୍ସର। ବୁଝିହେଲା?